ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଠେଙ୍ଗା ବାଡ଼ି ଧରି ଶତାଧିକ ମହିଳାଙ୍କ ପ୍ରତିବାଦ। କୁନ୍ଦୁରା ବ୍ଲକରେ ଦେଶୀ ଭାଟି ଏବଂ ଅବୈଧ ବିଦେଶୀ ମଦ ବିକ୍ରି ବୃଦ୍ଧି ଅଭିଯୋଗ କରି ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ ଜଣାଇଛନ୍ତି। ହାତରେ ଠେଙ୍ଗା ଧରି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଅବୈଧ ମଦ ଦୋକାନ ଏବଂ ଦେଶୀ ଭାଟି ବନ୍ଦ ଦାବିରେ ସ୍ଲୋଗାନ ଦେଇଥିଲେ। ମଦ ନିଶା କାରଣରୁ ଯୁବପିଢ଼ିଙ୍କ ସହିତ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅନେକ ଲୋକ ନିଶାଗ୍ରସ୍ତ ହେଉଛନ୍ତି। ଏହାର ପ୍ରଭାବରେ ପାରିବାରିକ କଳହ, ଘରୋଇ ହିଂସା, ଆର୍ଥିକ ସଙ୍କଟ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଏନେଇ ପୂର୍ବରୁ ସମ୍ପୃକ୍ତ ବିଭାଗ ଏବଂ ପ୍ରଶାସନକୁ ଏକାଧିକ ଥର ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ପଦକ୍ଷେପ ନିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ କୁନ୍ଦୁରା ଅଞ୍ଚଳରେ ଥିବା ମଦ ଦୋକାନ ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
କଲେକ୍ଟର ଆଜ୍ଞା ପାଖରେ ଆମେ ବିହାରୀ ବାଟି ବନ୍ଦ କରିବା ପାଇଁ ଅର୍ଡ଼ର ମାଗବା ପାଇଁ ଆସିଛୁ, ଅର୍ଡ଼ର ପାଇବା ପାଇଁ। ଆମର ବିହାରୀ ବାଲା ମାନେ କହୁଛନ୍ତି କି ତମେ କଲେକ୍ଟର ପାଖରୁ ଅର୍ଡ଼ର ଆଣିଛ କି, ତମେ କଲେକ୍ଟର ପାଖରେ ଯାଇଥିଲ କି?
କଲେକ୍ଟର ବାବୁ ଥାନଲେ ଅର୍ଡ଼ର ଆଣିଲୁ ଅଛୁ, ଆମେ ମଦ ବନ୍ଦ ନା କରୁ, ତମେ ବନ୍ଦ କଲେ ସେଠି ଥାନଲେ ତମେ ଯାଇକରି କହିକରି ଆସିକରି ତାର ସିଗ୍ନେଚର ଆଣିଲେ ଏକା ବନ୍ଦ କରବୁ, ନହେଲେ ନାହିଁ ବୋଲଲା। ସେଟା ବନ୍ଦ କାଇଁ ପାଇଁ ନା କରେ ବାବୁ? ବଡ଼ ବାବୁ ହେଇକରି ଅର୍ଡ଼ର ଦେଲେ ବନ୍ଦ କେମିତି ନା କରେ? ବନ୍ଦ କରସି ଏକା। ବନ୍ଦ କରବୁନି ଆର୍ କେମିତି ବନ୍ଦ ନା କରବୁ? ତମେ ଅର୍ଡ଼ର ଦେଲେ ବନ୍ଦ କରବୁ, ତମେ ଅର୍ଡ଼ର ତମେ ଆରି ସେ ବାଟେ ହେଲା ବୋଲେ ଆର୍ କେମିତି ବନ୍ଦ କରବୁ? ଆମେ ତ ଅର୍ଡ଼ର ଦେଲେ ବୋଲେ ବନ୍ଦ କରବୁ ବୋଲି ଆଇଲୁ ଅଛୁ।
ଅଛି ଯେଉଁମାନେ ଇଲିଗାଲି ଚଲାଉଛନ୍ତି, ସେଟା ମାନେ ପବ୍ଲିକ୍ ହେଲ୍ଥ ପାଇଁ ବି ଠିକ୍ ନୁହେଁ। ଅର୍ ଆମେ ତା ଉପରେ ବହୁତ ବଡ଼ ଆକ୍ସନ୍ ନେବାକୁ ଏବେ ମାନେ ଆଗରୁ ବି ଆମର ରେଡ୍ ଚାଲିଥିଲା, ଏବେ ବି ରେଡ୍ ଚଲାହେବ। ଆଉ ତାଙ୍କ ଶକ୍ତ ଭାବରେ କେମିତି ତଦନ୍ତ କରିକି ତାଙ୍କ ମାନେ ଉପରେ ଆକ୍ସନ୍ ହେବ, ତା ପାଇଁ ସବ୍ କଲେକ୍ଟର ଆସିବ ୟା ରେଭିନ୍ୟୁ ଡିପାର୍ଟମେଣ୍ଟର ଟିମ୍ ଅଛି, ପୋଲିସର ଆଉ ଏକ୍ସାଇଜର ଟିମ୍ ମିଶିକି ସବୁ ତା ଉପରେ।